ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଉ କାହିଁ ଆମ ଘର ଚାରିପଟେ ସେମିତି କିଛି ଦେଖିବାକୁ ମିଳୁନି, ସେଥିପାଇଁ ମୁଁ ବ୍ଲଗ୍ରେ ଆସିଲି। ଆଉ ସମସ୍ତେ କହୁଛନ୍ତି ସ୍କ୍ରିପ୍ଟେଡ଼, ସେଥିପାଇଁ thank you. ଯିଏ ଯାହା ଭାବିଲା, ମୁଁ ତ କାହାକୁ କିଛି କହିପାରିବିନି। ଆପଣଙ୍କ ହାତରେ ମୋବାଇଲ ଅଛି, ଆପଣ ଯାହା କମେଣ୍ଟ ସେକ୍ସନରେ କହିପାରିବେ। ତମେ ବି କୁହ।
କଣ କହିବି?
ଆଣ୍ଡିକିରି ମାଣ୍ଡିକିରି।
କାଲି ନାନା ବି ଫୋନ କରି ପଚାରିଥିଲା।
ତ ଆମର ଏବେ ଟାଇମ୍ ହେଇଗଲାଣି 8:20। ଆଉ 8:20 ଭିତରେ ଏଠି ଚିନି, ନଡ଼ିଆ ଆଉ ଗୋଲମରିଚ ଆସିକି ଏଠି କ'ଣ ଚକଟୁଛ?
ସୁଜି ମଣ୍ଡା ପିଠା ହବ ବା।
କ'ଣ ପାଇଁ?
ଏମିତି ଟିକେ ଇଚ୍ଛା ହେଲା ଆଜି ମଣ୍ଡା ପିଠା ଖାଇବାକୁ।
ଓଃ, ଏ ଶାଢ଼ୀକୁ ଆଉ ପିଙ୍କ କମ୍ବିନେସନ୍। ମୋ ଆଖି ପୁରା ଏମିତି ହେଇଯାଉଛି ଓ ସତ ବା। ତ ଦେଖିବା ବୋଉ କ'ଣ କରୁଛି। କ'ଣ କରୁଛୁ ତୁ?
ଆଜି ଆମ ଘରେ ପିଠା ପଣା ହଉଛି, ମାନେ ଖୁସିରେ।
କ'ଣ ପାଇଁ?
ମାନେ ଆମ ଘରେ ଆଉ କିଛି ପକିଆ ପକି ହଉନି, ଝଗଡ଼ା ଝୁଟା ହଉନି, କେହି କରୁନାହାନ୍ତି, ସେଇ ଖୁସିରେ ଆମେ ପିଠା କରୁଛୁ। ଏଇଟା ମଣ୍ଡା, ଗୋଟେ କାକେରା ଅଜନ୍ତା ହଉଛି।
ସାଙ୍ଗମାନେ, କ୍ୟାମେରା ଆଣିକି ଥୋଇଲି ଲଗେଇବି ବୋଲିକା, ମାନେ ମୋର ଅଛନ୍ତି ଜଣେ ସେତିକି କ୍ଲୋଜ୍ ଧଉଳି ଥାନାରେ, ତାଙ୍କୁ ବି ଜଣେଇଥିଲି, ଏଫଆଇଆର୍ ବି ଲେଖିଛି, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ କିଛି ଜଣେଇଲିନି। କିନ୍ତୁ କ୍ୟାମେରା ଆଣିକି ଥୋଇଲି, ଏକ୍ସଟେନସନ୍ କେବୁଲ ଫେବୁଲ ଆଣିକି ସବୁ ରଖାରଖି କଲି, କିନ୍ତୁ ମୁଁ କାହିଁ 2 ଦିନ ହେଲା କିଛି ସୁରାଗ ପାଇଲିନି। କିଏ କରୁଥିଲା, କ'ଣ ପାଇଁ କରୁଥିଲା, ସେ ବିଷୟରେ ତ ମୁଁ ସଠିକ୍ ଭାବରେ କହିପାରିବିନି।
ଏଇଟା ସେ ଯୋଉ ଭୋଗ ନଡ଼ିଆ ନୁହଁ ତ?
ଆଁ?
ଭୋଗ ନଡ଼ିଆଟା ନୁହଁ ତ?
ହଁ ତ, କାହିଁକି?
ସିଝେଇବା ହବ।
ପିଆଜ ରସୁଣ ହଉଛି।
ଏଇଠି ଡ୍ରାଏ ଫ୍ରୁଟ୍ସ ବତୁରା ହେଇଛି, ଏପର୍ଯ୍ୟନ୍ତ ମ୍ୟାଡ଼ାମ ଆମର ମୁହଁ ମାରିନାହାନ୍ତି। ଅୟୋ, ତମକୁ କେଇ ଥର କହିବି ଏଠି ଡ୍ରାଏ ଫ୍ରୁଟ୍ ଥୁଆ ହେଇଛି, ତମେ ଖାଇବ ବୋଲି? ଆଁ?
ଖାଇବା ଖାଇବା, ଭୋକ ହେଲା।
ଖାଉନ, ମତେ ଖାଲି ବାଟ ଯାକ ଟେରା ଟେରା ବୋଲି କହୁଛ। ଦିଟା ତାଟିଆରେ ଥୁଆ ହେଇଛି, ଦେଖିଲ ସାଙ୍ଗମାନେ, ଏଠି ଦିଟା ତାଟିଆରେ ଥୁଆ ହେଇନି। ଆରେ मेरे नजर से देखो। ଓହୋ ସାଙ୍ଗମାନେ, ବାହାରେ କେତେ ବଢ଼ିଆ ଭାବରେ କୁହୁଡ଼ି ଦେଇଛି, ଦେଖିଲେ ମଜା ଲାଗୁଛି। କିନ୍ତୁ ବାହାରକୁ ଯିବ ଯଦି ନାକ ପଟେ କୁହୁଡ଼ି ପଶି ପୁରା ମୁଣ୍ଡ ସରିଷ ବିନ୍ଧା ହବ। କାରଣ ମୋର ଏବେ ହେଇଥିଲା ଥରେ ଜ୍ୱର 2 ଦିନ ତଳେ, ମାନେ ପୁରା ଏଇଟା ଗାଲରୁ ପୁରା ଏତକ ଟୋଟାଲ ବେକ ସହ ପୁରା ଦରଜ ହେଇଗଲା। ମୁଁ ସେଇଟା ଟୋଟାଲ ଭୟରେ ଯାଉନି, କାରଣ ଏ ସାଇଡ଼ରେ ଗୋଟେ ଥର କ୍ରିକେଟ ଖେଳିବାକୁ ପଳେଇଥିଲି। କିନ୍ତୁ ଘରେ କ'ଣ କହିଛି କହିଲ, ବାହାରେ ଟିକେ ଥଣ୍ଡା ପାଣି, ଯେଉଁ ଥଣ୍ଡା ପବନ ବାଜିଲା, ଦୂରକୁ ଆମେ ଟ୍ରାଭେଲ୍ ଗଲେନି, ସେଥିଲାଗି ଏମିତି ହେଲା। ସାଙ୍ଗମାନେ, ଆଉ ଏଠି ଦେଖନ୍ତୁ ଛୋଟ ଗରିଲା ବସିକି କେମିତି ଖେଳୁଛି ସୁଜି ସହିତ। ମାନେ ଆମ ପାଣିର ଏତେ ସମସ୍ୟା ଯେ ମୁଁ ଗୋରା ପିଲାଟା କଳା ପଡ଼ିଯାଉଛି। ଏ ଚାରେ ତେରି କଳା ପଡ଼ିଯାଉଛି, ଆଉ ଇଏ ବି ପିମ୍ପଲ୍ସରେ ଭରି ଯାଉଛି। ଇଏ ପୁରା ଗୋରା, ମୋଠୁ ଗୋରା, ଆମ ବଂଶ ବୁନିଆତିରେ ଗୋରା। ବାକି ଛୋଟୁ ଆଉ ଦାଦୁନୁ, ହଁ ଦାଦୁନୁ କଲର। ଦାଦୁନୁ ଛୋଟୁ କିଏ କହିଲେ? ଆମର ଯୋଉ ଭୋପାଲ ପାଗେଳି ମାଧେରୀ। ସେ ସୁଜି ପିଠା କେତେବେଳୁ ସରିବ?
କାହିଁକି? ତମେ ତ ବ୍ରସ୍ କରୁନ, କିଛି ନାହିଁ ତମ।
ମତେ ଭଲ ଲାଗୁନି, ମତେ ଖାଇବାକୁ ଦଉନ, ମତେ ଭଲ ଲାଗୁନି।
ଟେରା।
ଆଉ ଆଙ୍କ ଆଉ ଆଙ୍କ ଦୋକାନକୁ ଆଜି ଯାଇଥିଲି, ପତଞ୍ଜଳିର ସବୁ ଜିନିଷ ନେଇକି ଆସିଲି।
ପିଠା ଦେଖାଯାଉଛି।
ଦେଖନ୍ତୁ, ପତଞ୍ଜଳି ମସ୍ ଜୁସ୍ ପିଲା ଦୋ ମୌସମ୍ବି କ୍ୟା, ଏଇଟା ମୋତେ ଫ୍ରିରେ ମିଳିଛି ଏଇ ଜୁସ୍ଟା। ଆଉ ପତଞ୍ଜଳିର ବହୁତ ସାରା ଜିନିଷ ଆସିଛି ସେଠି। ପତଞ୍ଜଳିର ଗୋଟେ ସର୍ଫ ଥୁଆ ହେଇଛି। ବିଏମସି ଅଫିସ ଅପୋଜିଟଟା ତାଙ୍କ ଦୋକାନ, ବଡ଼ ଷ୍ଟୋରଟା। ବିଏମସି ଅଫିସ ଆମ ଭୁବନେଶ୍ୱର, ତାର ଅପୋଜିଟ୍ରେ ୟାଙ୍କ ଇଏଟା ପତଞ୍ଜଳି ଷ୍ଟୋର ଲେଖାଯାଏ ବଡ଼ଟା। ସେଇଠି ମ୍ୟାଡ଼ାମ୍ ବସିଛନ୍ତି 8-10 ବର୍ଷ। ନା ନା ନା, କୋଉଠି ହେଇ ମନା କ'ଣ କରୁଛୁ? ପତଞ୍ଜଳି ସବୁ ପ୍ରଡକ୍ଟ ଉପରେ ମାଲୁମ। କ'ଣ କ'ଣ ଜିଏସଟି କାମ କରୁଥିଲ ବା ତମେ? ହଁ ଟି।
ନା, ପତ୍ର ଗୋଟେ ଆଣୁନ।
ଦେଖେ ଦେଖେ, କୁହ କ'ଣ ନେଇ। ରୁହ ରୁହ ରୁହ, ଥୋ ଥୋ, ମୁଁ ମାପିଦେ, ରୁହ ରୁହ ରୁହ।
ପିଠାଟା ଲାଗିଯିବ।
ଏଇପଟୁ ହାତ ଗଳେଇ ଦଉନ ଝରକା ପଟେ।
ହାଁ।
ପତର ଝରକା ପଟେ ଅନେଇଲେ ତାକୁ ଦେଖାଯିବନି।
ହଁ ରେ, ଆଣ ଆଣ। ଆମ ଦୋକାନ ପାଇଁ ଏଇସବୁ ମାଲ ଷ୍ଟକ୍ ଆସିଛି, ମାନେ ମସ୍କିଟୋ ଏଇଟା ଗୋଟେ ମେସିନ୍ ଟାଇପ୍ର, ଆଉ ସେ ବ୍ୟାଟ୍ ବୁଲେଇବାକୁ ପଡ଼ିବନି, ଏଇଥିରେ ମଶା ମରିକି ପଡ଼ିବେ।
ତ ଦେଖନ୍ତୁ ସାଙ୍ଗମାନେ, ତଳେ କେତେ ମଶା ପଡ଼ିଛନ୍ତି। ସେଇଠି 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 ପଡ଼ିଛନ୍ତି, ଚାରି ପାଞ୍ଚଟା ପଡ଼ିଛନ୍ତି। ଆଉ ବେଶୀ ତ ମଶା ପଶୁନାହାନ୍ତି। ଆରେ ହେ, ପତ୍ର ହେଇଛି, ଆଣ ଆଣ ଆଣ। ପତ୍ର ହେଇଛି, ହାତ ପୁରେଇକି ଆଣୁ। ତୁ ତ ହାତ ପୁରେଇକି ଆଣିଦେବୁ। ବଢ଼ିଆ ପତ୍ରଟା ହେଇଛି। ମଞ୍ଜ ପତ୍ରଟା ଆଣିବାନି, ବାହାରକୁ ଯିବି ଆଣିବା ପାଇଁ। ଆଉ ଆଣନ୍ତୁ, ମୁଁ କଦଳୀ ପତ୍ର ପାଇଁ ଆସିଥିଲି। ଛୁଆ ଗୁଡ଼ା କେତେ ବଢ଼ିଆ ଭାବରେ ଚାଲିଲେଣି, ଆଖି ଫୁଟିଗଲାଣି, ମୋତେ ଭୁକୁଛନ୍ତି। ଆରେ ହେ, ମୋତେ ଭୁକୁଛ ତମେ ମାନେ? ଆରେ ତମେ ଭୁକୁଛ ମୋତେ? ଦେଖନ୍ତୁ କେତେ ବଢ଼ିଆ ସେ ଚାଲିଲେଣି ସବୁ। ଏଗୁଡ଼ା କେତେ ହେଲ୍ଦି ହେଇଛି, ବଢ଼ିଆ ଦେଖା। ଭୁକୁଛ କିରେ? ମୋତେ ଚିହ୍ନିନ? ଏଇ ଲାଞ୍ଜ ହଲଉଛ। ଆରେ ବା। ମହିଳା ମିତ୍ରକୁ ମୁଁ କାଲି ଗୋଟେ ଫେସବୁକ୍ ପାଇଁକା ଗୋଟେ କୋଶ୍ଚିନ୍ ପଚାରିଥିଲି, ମହିଳା ମିତ୍ରକୁ ଆନ୍ସର ଦେଇପାରିଲେନି। ଆଜି ଦେଖିବା କୋଶ୍ଚିନ୍ ପଚାରି ଆନ୍ସର ଦେଇପାରୁଛୁ କି ନାହିଁ। ଅୟୋ, ଆନ୍ସର ଦେଲ। ମୋ ବୋଉ ମୋତେ ପଚାରି ପଚାରି ନାକେ ଦମ କରିଦେଇଛି। ତମେ ଗୋଟେ ଆନ୍ସର ଦେଲ ଦେଖିବା। ଗଣ୍ଠି ଗଣ୍ଠିଆ ସୁଗଣ୍ଠିଆ, ରାତିରେ ଠିଆ ଦିନେ ଠିଆ, କହିଲ ଦେଖିବା। ଆଖୁ। ଆଖୁ ଚାଷୀ କତଲ କରିକି ନଇବନି। କୁହ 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 କୁହ।
ଠିଆ ହେଇଥିବ।
ଗଣ୍ଠି ଗଣ୍ଠିଆ ସୁଗଣ୍ଠିଆ, ରାତିରେ ଠିଆ ଦିନରେ ଠିଆ, ସବୁ ଦିନ ପାଇଁ ଠିଆ।
ପାଳଭୂତ।
ପାଳଭୂତ, ପବନ ଆସିଲେ ଭାଙ୍ଗି ଦଉନାହିଁ। ଜାଣିନୁ? ଏଇ ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ କୁହନ୍ତୁ ଆନ୍ସରଟି କ'ଣ। ମୁଁ ଯାଏ ଟିକେ ଗାଧେଇ ପଡ଼ିକି ଆସେ।
ଆରେ, ଏ ସାର୍ଟଟା କଣ ମୁଁ ଆଗରୁ କାଇଁ ପିନ୍ଧୁନଥିଲି ତ ଥିଲା, କୋଉଠି ରଖିଥିଲୁ ଆକୁ?
ହଁ, କୋଉଠି ରଖିଥିଲି?
ହଁ।
ତ ଗୁଣବନ୍ତ ବୋହୂ ପାଇଁ ମୁଁ ଭିତରେ ରଖିଥିଲି।
ମୁଁ ଆଇରନ୍ କରି ଥୋଇଥିଲି, ତମେ ପିନ୍ଧିବନି, ତମେ ଖାଲି ନୂଆ ଗୁଡା କାଢିକି ପିନ୍ଧିବ।
ତ ଗୁଣମନ୍ତିଆ ବୋହୂ ସବୁ ନେଇକି ଥୋଇ ଦଉଛି। ଦେଖିଲେ ସାଙ୍ଗମାନେ, କଣ ହେଇଛି ସାର୍ଟ?
ତମେ କେବେ ଆଲମିରା ଖୋଲ?
ସାର୍ଟ ନା ଗୋବର କନା?
ନା, ତମେ ଆଲମିରା କେବେ ଖୋଲ?
ନିନ୍ଦା ମାରିଲା ଭଳିଆ, ନିନ୍ଦା ମାରିଲା ଭଳିଆ ହେଇଛି।
ସାଙ୍ଗମାନେ ଦେଖ।
ସେ ଆଇରନ୍ ସବୁ
ଯେତେ ସାର୍ଟ ହଉ କହିବ ମୋର ସାର୍ଟ ନାହିଁ। ମାନେ ଘର ଭଳିଆ ସାର୍ଟ ଗଦେଇ ଦିଅ, କିନ୍ତୁ ଯଦି ଥଣ୍ଡେ କାଚନ୍ତା ତାହେଲେ ସେ ଜାଣନ୍ତା ଯେ କେମିତି।
କାଇଁ କାଚିବି?
ଆଁ?
କାହିଁ କାଚିବି? ୱାସିଂ ମେସିନ୍ ଆଇଛି।
ଏଁ?
କାହିଁ କାଚିବି? ଯୌତୁକରେ ୱାସିଂ ମେସିନ୍ ଆଣିଛି, କାହିଁ କାଚିବି?
ହଁ, 700 800 ବିଲ୍ ଉଠିଲେ।
ଏ, ମୁଁ ତ କହିନଥିଲି ତମେ ୱାସିଂ ମେସିନ୍ ଦିଅ ବୋଲି ଯୌତୁକରେ, କି ଆମ ଘର ଲୋକ କହିନଥିଲେ। ତମେ କିଏ ଆଣିଛ?
ଝିଅ ହଇରାଣ ହବ କାଚିବାକୁ, ସେଇଥିପାଇଁ ଦିଅନ୍ତି ଘରେ।
ଚାଲାକି।
ନା,
ପଲିସି, ନିଞ୍ଜା ଟେକ୍ନିକ।
ଯଦି ନ ଆଣନ୍ତି ତାହେଲେ ସେଇଟାକୁ ନେଇକି ଦେଇଦେବା ତାଙ୍କ ଘରେ। ମୁଁ ଯାଉଛି ଖୋଲିବି।
କୋଉଟା? ଖୋଲିଦିଅ, ହଁ।
ଖୋଲି ଦେଇକି ଯାଉଛି।
ଖୋଲିଦିଅ।
ହେଲା।
ସାଙ୍ଗମାନେ, ଏବେ ମୋର ଗାଧୁଆ ପାଧୁଆ ସରିଗଲା, ଚନ୍ଦନ ଟିପା ବି ଲଗେଇଦେଲି, ସୂର୍ଯ୍ୟଙ୍କୁ ପାଣି ଦେଇଦେଲି। ଆଜି ସୂର୍ଯ୍ୟ ଆସିନାହାନ୍ତି, କାହିଁକି ନା ଆଜି ପାଗ
ତା ବାପା ତା ବାପା ତ ସବୁ ଦେଲା। ଟିକେ ଟିକେ ପକା, ଏ ମରିଚ ଭଲ ମରିଚ। ଭଣ୍ଡା ମଞ୍ଜି ଚିରା ହେଇନି।
ଏ କତାଞ୍ଜଳି ରହିଛି।
ପତଞ୍ଜଳି।
ଆଉ କତାଞ୍ଜଳି ନ
ପତଞ୍ଜଳି।
ପତ କଣ?
ପତ ଅଞ୍ଜଳି।
ପତଞ୍ଜଳି।
ପତଞ୍ଜଳି।
ମୁଁ କହିଲି କତାଞ୍ଜଳି।
କତାଞ୍ଜଳି କଣ?
ବିଷ୍ଣୁଦେବ ବାବା।
ତ ସାଙ୍ଗମାନେ, ଯାଇଥିଲୁ ପିପିଲି ଖେଲାର, ଆଇଲା ବେଳେ ବାଟରେ ତ ମିଳିଗଲା ଆଉ ମାଛ। ଆଉ 200 ଟଙ୍କାରେ ଦେଖ, ପୁରା 1200 ଖଣ୍ଡେ ମାଛ ହବ। ପୋହଳା ପୁରା ଫାର୍ଷ୍ଟ କ୍ଲାସ୍ ପୋହଳା ଦେଖୁନ, ଫାର୍ଷ୍ଟ କ୍ଲାସ୍ ନା ସେନି ଟପ୍ ପୋହଳା ନ, ଟପ୍ ପୋହଳା ଭିତରେ ପୁରେଇ ଦଉଛି।
ରଖୁନ ସେ ପଟିକରେ।
ପୁଟି କରି ରଖିଦେବା। ମଙ୍ଗଳବାର ନା ଆଜି। ଆଉ ପୁଅ କାନ୍ଦିଲା, କାହା ପୁଅ କାନ୍ଦିଲା ଦେଖ। ଆମର ସାଇ ଟୋକାଟା ମୋତେ ଲାଞ୍ଚ ଦେବାକୁ ଆସିଛି। କହିଲା ଆଖୁ ନିଅ, ଆଦି ପାଣି ଟିକେ ଦିଅ, ଆକ୍ୱାଗାର୍ଡ଼ ପାଣି। ଆରେ ଆଖୁ ଦେଉଛୁ କ'ଣ? ମାଗଣାରେ ପାଣି ଦେଇଦେବି। ସେଠି ଖାଉଛନ୍ତି, ମୁଁ ଯାଉଛି ରହ। ସେଠି ଆଖୁ ଲାଗୁଛି ବୋଧେ, ତମର ଲାଗୁଛି ଆଖୁ ନା? କୋଉଠି, ସେପଟା ନା ଏପଟା?
ସେପଟା।
ମାନେ ଏଇ ଯୋଉ ସିଆର କରୁଛନ୍ତି ସେଇଟା?
ସେଇଟା ଏଇ ସିଆର ସେପଟ ଆଉ 2 ଦିନ ଭଲ ଲାଗିବ।
ଆଉ ଲାଗିଛି କଖାରୁ।
କଖାରୁ ଭିତରେ ଲାଗୁଛି ବା।
କଖାରୁ ଉଠେଇଦେବ।
ଉଠେଇଦେବୁ, କଖାରୁ ଉଠେଇଦେବ, ଏକୁ ଲାଗିବ।
ହୁଁ। ଭଲ ବୋତଲଟା ଆଣିଲୁନି, ଧେଡ଼ି ବୋତଲଟା କଣ ଆଣିଛୁ? 2 ପିସ୍ ଆଖୁ ପୁଣି ମିଳିଗଲା। ତ ଆମ ଘରକୁ ଆସିଥିଲେ ଯେଉଁ ମୁଁ ଅରଖ ଫୁଲ ଦେବାକୁ ଯାଇନଥିଲି ମାଉସୀ ଘର, ତାଙ୍କ ଝିଅର ବାହାଘର, ସେ କାର୍ଡ଼ ଦେବା ପାଇଁ ଏବେ ଆସିଥିଲେ। ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଛି। ଆସ, ଆହୁରି ପୁଣି 2 ପିସ୍ ଆଖୁ ମିଳିଲା। ଆଉ ଏଇଠି ପାଖରେ ଆଖୁ ଲାଗୁଛି, ମାନେ କେତେବେଳେ କେତେବେଳେ କାଟି ନେଇକି ଗୋଟେ ଗୋଟେ ଯାଇ ହାଣିକି ଆଣିକି ଖାଇଦେବି।
ତାହେଲେ ତୁ
କ'ଣ କହୁଛ?
ପାଣି ORS ନେଇକି ପିଉନ।
ପାଣି ORS।
ଦେଇପାରିଲି ତମକୁ, ସିନିକି ଦେଇଦେଲି, ତମେ କରିଦିଅ, ଦହି ନଥିଲା ଆଉ।
ଏ ଶାଢ଼ୀକୁ ଏ ବ୍ଲାଉଜ ଏମିତି କେବେ ପିନ୍ଧିବନି ବିଦ୍ୟାରାଣ। ମୁଁ ପୁରା
ତମକୁ ଏଇଟା ଏତେ କାଇଁ ଭଲ ଲାଗୁଛି?
ଆଁ?
ତମକୁ ଏଇଟା ଏତେ କାଇଁ ଭଲ ଲାଗୁଛି?
ଦେଖ, ତମ ଚୁଟିକୁ ନୁହଁ ଆ ଭିତରେ ପୁରେଇ ଦେଇଛି, ଏଇଟା କେମିତି ହେଇକି ରହୁଛି ଦେଖ, ଗୋଟେ ଷଡ଼ଙ୍ଗୀ ଭଳିଆ ଦେଖାଯାଉଛ।
କହିବିନି, ହଁ, ଫୁଲ କହିବିନି। ସତ କଥା, ଏ ବ୍ଲାଉଜଟା ବଢ଼ିଆ ଦେଖାଯାଉଛି ବିଦ୍ୟାରଣ। ଏଟା କେତେ ଟଙ୍କା ନେଇଥିଲା?
ପାଞ୍ଚଟା କଲରକୁ 400 କେତେ ଟଙ୍କା ଗୋଟେ।
ପାଞ୍ଚଟା କଲରକୁ 400 କେତେ ଟଙ୍କା। ବଢ଼ିଆ ହେଇଛି। ବୁଲ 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 ଟିକେ। ଓହ, ଫାର୍ଷ୍ଟ କ୍ଲାସ୍ ଲାଗୁଛି ତ, ସୁନ୍ଦର ବହୁତ।
ମାମାଲି ଭିଡ଼ିଓ କଲ୍ କରିଥିଲେ। ତାଙ୍କୁ ବି ଏଇଟା ଭଲ ଲାଗିଲା, କହିଲେ ମୋତେ ଲିଙ୍କ ଦିଅ, ମୁଁ କିଣିବି।
ଦେଇଦେଲ?
ଦେବି।
ଲିଙ୍କ ସେମିତି ଦିଅନି, ମୁଁ ଜେନେରେଟ୍ କରିଦେବି।
କଣ ପାଇଁ?
ତମେ କହୁଛି ଦେବି। ଆଫିଲିଏଟ୍ରେ ପକେଇଦେବା, କ୍ଲିକ୍ କରି ସେ କିଣିବେ। ସତ ତ ବଢ଼ିଆ ଲାଗୁଛି। ଆଜି ପୋହଳା ମାଛ ନେଇକି ଆସିଛି। ମଙ୍ଗଳବାର ତମେ ଖାଇବନି, କାଲି ଖାଇବା। ରେଡ଼ି?
ତମେ ଆଜି ଖାଇଦେଇକି ଚାଲ ହରି ଆଉ।
ନା ମ। କ'ଣ ସେପଟେ ବୋଉ ଡାକି ଦଉଛି ଆଇଲା ଆଇଲା, ତମେ ଡାକି ଦଉଛ ଆଇଲା ଆଇଲା, କ'ଣ କହୁଛ?
ବୋଉ ଡାକୁଥିବେ ଆଇଲୁ ଆଇଲୁ, ମୁଁ ଡାକୁଛି ଆଇଲୁ ଆଇଲ।
କ'ଣ କହୁଛ?
ଏ ପିଚୁଳିଟା ଆଉ ଏ ଆପଲଟା କାଟିଲ ଖାଇବା।
ମାନେ ଏଇଥିପାଇଁ ତମେ ମତେ ଡାକିଲ?
ହଁ, ମାନେ କାମ କରିବନି ତମେ ଟୋଟାଲି?
କରିବି, କରିବି, ଅଲବତ କରିବି।
ନାଇଁ, ଥାଉ।
ତମେ ବେଳୁ ବେଳ
ବେଳକୁ ବେଳ
ମୋର ହେଇ ହେଇ ଯାଉଛ।
ମୋଟି ହେଇ ହେଇଯାଉଛ କହିଲା।
ମୋର ହେଇ ହେଇ ଯାଉଛ।
ମିଛ କହୁଛ।
ଆରେ, ମୋର ହେଇ ହେଇ ଯାଉଛ।
ମୋର ଆଣ ପକେଇଲ।
ମୁଁ ଆସେ ଟିକେ ସିଆଡୁ। ଆଁ।
ଏକ।
କାଟୁଥା ତମେ, କାଟୁଥା, ମୁଁ ଆଉଛି।
ଦୁଇ।
ଆଉଛି, ଆଉଛି।
ଦୁଇ।
ଆରେ, ବୋଉ ଡାକିଲା, ହଳଦୀ ଦେବି ତାକୁ।
ବେଳକୁ ବେଳ ମୋଟା ହେଇ ହେଇଯାଉଛି।
ବେଳୁ ବେଳ ତ ମଞ୍ଜୁଲିକା ଲାଗୁଛ, ମଞ୍ଜୁଲିକା। ଉଫ୍, ତମେ ଚା ମାଗିଲେ ପାଣି ଦଉଛ।
ଦବା କଥା ନ ମୋଟି।
ପାଣି ମାଗିଲେ ଚା ଦଉଛ, ତା ମାନେ ଜାଣିଗଲି ତମେ ମତେ ସତରେ ଆଜି ଭଲ ପାଉଛ।
ଖାଲି ହାୱା, ଖାଲି ପବନା କଥା।
କଣ କହୁଛ? ଆଁ?
ସବୁଥିରେ ତ ଖାଲି କ୍ୟାମେରା ଅନ୍ ହେଇଯାଉଛି ଆଉ।
କଣ କହୁଛ?
ଆଣିକି ଦେଲ, ସେ କେତେ ବାଛିବା କଷ୍ଟ ହଉଛି କହିଲ? ମୁଁ ତ ବସିକି ବାଛି ପାରିବିନି।
କଷ୍ଟ ହେଲେ ଟେଷ୍ଟ ଲାଗିବ, ଜାଣିଛ ନା ନାଇଁ? ସେ ମୁହଁକୁ ଯୋଉ ନଖେଇ ନଖି କଣ କଲଣି ଦେଖିଲ?
ଭଲ ଯାଉ।
ଗୋଟେ ଗୋରା ଛୁଆଟା କଣ ହେଲେ?
ହେଇଯାଉଛି, ଏମିତି ବାହାରି ପଡୁଛି, ମୁଁ ନଖେଇବି କାହିଁକି?
ପାଣିଟା ଖରାପ, ଆଉ କଣ କରିବା?
ମାମା ଆଜି ଭିଡ଼ିଓ କଲ୍ ଦେଇଥିଲେ, କଣ ଏମିତି ଏଗୁଡ଼ା ସବୁ ତମ ଗାଲରେ ହେଇଗଲାଣି? ମୁଁ କହିଲି, ମୁଁ କଣ କରିବି, ତ ବାହାରି ଯାଉଛି ତାପରକୁ ତାପର।
କଣ ବାଛିଦେଲା ସଇଲେ ବା?
ସଇଲେ ତାକୁ ଧୋଇବାକୁ ପୁଣି
କେତେ ପଇସା ସେ ମାଉସୀ ଦେଇକି ଗଲା? 100 ଟଙ୍କା?
200 ଟଙ୍କା।
ତମେ କେତେ ଗୋରା ତମେ, ମାନେ ତମ ଆଖି ଦେଖ, ମାନେ ତମ ହରିଣୀ ଆଖି ଦେଖ।
ଆଉ ତେଲ ମାରନି ବା, ଏଇଠି ଆସିକି କାମ
ଦେଖ, ଆରେ ତମ ଆଖିଟା କେତେ ହରିଣୀ ଆଖିଟା ମିଟି ମିଟି କର।
ଛେନା ଗୁଡ଼ ନା।
ଟିକେ ମିଟି ମିଟି କର, ଟିକେ ମିଟି ମିଟି।
ଆଉ ଧୋଇଆ?
ନାଇଁ, କେତେ ଧୁଆ ହେଲାଣି, ଆଉ କଣ ଧୁଆ ହବ?
ହଁ, ଏ କାତି ଖାଇଦେବା ଲୋକ, ଆଉ କାତି ଥିଏନି ଥାଉ, ଗୋଟା କାତି ଥାଉ, ଖାଇଦେବା, ସେ ଖାଇଦେବା।
ତମେ କଞ୍ଚା କଲିଜା ଖାଇଛ?
ତୁ ଖାଇଛୁ କି? କଞ୍ଚା କଲିଜା ଖାଇଛୁ? କାହାର?
କୋଉଥିରେ ଗୋଟେ ଗିଲାସ।
ମତେ ଥଣ୍ଡା ହୁଏ ବୋଲି ଦାଦା କଞ୍ଚା କଲିଜା ଦିଅନ୍ତି, କହ ଗିଳି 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 ବୋଲି ଗିଳି।
କୋଉ କୋଉ କଲିଜା, କାହାର?
ମଟନ।
ମାନେ ତୁ ମଟନ କଲିଜା କଞ୍ଚା ଖାଇଛୁ, ତା ମାନେ ତ ମୋ କଲିଜା କୋଉଦିନ ଖାଇଦେବୁ କି ସୀମା ନାହିଁ। ବାପା ଆସିଲେ ଆମର କେତେଟା ବେଳକୁ କହିଲ? ବାପାଙ୍କୁ କୁହାଯାଇଛି ଗୋଟେ ବେଳକୁ ଆସିବା ପାଇଁ। ବାପା ଆଜି ଆସୁଛନ୍ତି 2ଟା ବାଜିବାକୁ 10 ମିନିଟ୍ ଅଛି, ଆସିଲେ। 10 ମିନିଟ୍ ନୁହଁ ତ 5 ମିନିଟ୍ ଅଛି, 5।
ତମେ ତ କିଛି କରିନ, ଆଉ କଣ?
କିଛି କରିନ। ଆଜି କେତେ ଟଙ୍କା ବେପାର କରିକି ଆଣିକି ଆସିଛ ବାପା?
ଆଇଁଷ ତାୱା ସେ ନେଲା ସେ।
ବାପା, କେତେ ଟଙ୍କା ଆଜି ବେପାର କରିକି ଆଣିକି ଆସିଛ?
ବେପାର କଣ ମୁଁ କରିବି? ତୁ ଗଲେ ସିନା ଯାହା ବେପାର କରିବି। ଆସିଥିଲା ଜଣେ, ଫେରିକି ଗଲା।
ବୋଉ ହଳଦୀ ଫଳଦୀ ଗୋଳେଇକି ପୁରା ଛିନଛତ୍ର ମାତ୍ରାରେ ରଖିଲାଣି।
ଯାଉନ ଯାଉନ, ଲଙ୍କା ଗଛରେ ପକେଇ ଦେଇଛ, ଠିଆ ହେଇଛ କଣ? ଯାଉନ।
ବୁଝିପାରୁଛୁ ନା ନାଇଁ? ତୋ ବୋଉ ରହୁଛି ମୋ ପିଅନ। ଇଏ ମାଛ ବାଛିଲା, ଆଉ ଯୋଉ ପାଣିଆରା ଯୋଉ ଆଇଁଷ କାତି ଫାତି।
ତମେ ରାଜା ହେଲେ ମୁଁ ମନ୍ତ୍ରୀ। ଯାଅ, ମନ୍ତ୍ରୀ ଯାହା କରିବ ରାଜା ସେଇ କରିବ।
ଆଉ ଟିକେ ପୂର୍ବରୁ ମତେ ବା ଇଏ ଗୋଲାମି କହୁଥିଲା, କହିଲା ସେଠି ନେଇ ପାଣି ସେଠି ପକେଇଦେନ ବୋଉ।
କିଛି ଖରାପ କହିନାହାନ୍ତି।
ତାହେଲେ ତମେ ଯା, ମତେ କାହିଁ କହୁଛ?
ଗ୍ୟାସ୍ ଟିକେ ଲଗେଇଲ।
ଦେଖିଲ, ସାଙ୍ଗେ ସାଙ୍ଗେ ହୁକୁମ ଦେଇଦେଲେ।
ଲଗେଇଦିଅ ଟିକେ।
ଲଗେଇ ଦେଉଛି। ବାପାଙ୍କର ମୋର ଏଠି ବସି ପଡ଼ିଲୁ। ବାଇଗଣ ଭଜାକୁ କୋବି ତରକାରୀ ସାଧା ତାଙ୍କ ପାଇଁ ହେଇଥିଲା, ଆଉ ମାଛ ଯେଉଁ ଆଣିଥିଲି ଭଜା ହେଇଯାଇଛି। ଭାତ ଖାଇ ଚାଲ।
ଖୋଲା ବଡ଼ି ହେଲି।
ଖାଇ ଚାଲ। ତମ ଦେହ ସହୁନି ନା? ତମେ ସାଧା ଖାଅ, ତମକୁ ଆଚାର ଭାତ ଏଇଆକୁ ଖାଅ ତମେ। ହଉ, ଉଡ଼େଇ ଦେବା। ବାପା, କ'ଣ ପାଇଁ ହସୁଛ?
ହସୁଛି ତ ବୋଉକୁ ଟିକେ ଝୋ ଖୁଆଇଦବ ମୋର।
କ'ଣ ପାଇଁ?
ହାତ କଣ ଆଙ୍ଗୁଠି ଗୋଟେ କଟି ଯାଇଛି।
ଖୁଆଇଦେ, ଖୁଆଇଦେ।
ଖୁଆଇଦେ, ଖୁଆଇଦେ, ଖୁଆଇଦେ।
ଖାଇଲେଣି ବା ଏଇଠି।
ପକେଇଦବା ଭାତରେ, ଆଉ କଣ କରିବୁ?
ଭାତରେ ପକେଇଦେଲା, ଇଚ୍ଛା ନଥିଲା।
ନାଇଁ ନାଇଁ, ସେ ଏଇ ମାଛଟା ବି ସେ ଖାଇବା ଦରକାର ତାଙ୍କ।
ନାଇଁ ନାଇଁ, ସତ କହିବ, ସତ କହିବ, ସତ କହିବ। ତମର ଇଚ୍ଛା ନଥିଲା? ଇଚ୍ଛା ଥିଲା ଟି? ଆଡ଼େ ଅନେଇ କ୍ୟାମେରାକୁ, ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି ତମ ଏ ମୁଖମଣ୍ଡଳକୁ। ହଁ।
ନା ନା, ଇଚ୍ଛା ତ ନଥିଲା, ଉଠି ଯାଇଥାନ୍ତୁ।
ଖାଇଲୁ କାହିଁକି?
ପଏଣ୍ଟ।
ତମେ ପକେଇଲ କାହିଁକି?
ପଏଣ୍ଟ। ଆମେ ପକ, ଓହୋ, ଆମେ
ଆଉ ମୋ ଉପରେ ରାଗ ରଖିବ, ମାନେ ନିଜେ ଖାଇବ।
ମାନେ ବୋହୁ ଖୁଆଇଦେବ କହିଲା, କିନ୍ତୁ ସେ ଚାମଚରେ ଖାଇଲା ପଛେ ଆଖୁଲି ମନା କଲା। ଆଉ ମାନେ ବୋହୁ ମତେ ଖୁଆଇଦେବ ଆଉ।
ସେ ଗୋଟେ ଲୋକ ଖାଉଛି ବିପରୀତ କଥା।
ଆଉ
ତମେ ତ ଆଇଁଷ ଖାଇଲଣି, ତମେ ଖୁଆଇ ଦଉନ ହାତ ଦେଖି।
ମୁଁ ଖୁଆଇ ପାରିବିନି ବା।
କାଇଁ, ତମେ ଖୁଆଇବନି?
ଏଇ, ତୁ ଭାରି କଥା କହୁଛୁ।
ଏଇ ମାଛ କାଲି ଆଣିବୁ ପୁଣି।
ପୁଣି କୋଉଠୁ ଆଣିବେ କାଲି?
ତାକୁ କହିବୁ ଦବ। ଆଉ ଇସି ତ ବାସିଆ ଖାଇବନି।
ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 5ଟା, 5ଟା 20।
ଏତେ କଣ ଆଣିବି?
ଏବେ ଆମେ ଯାଉଛୁ ଟିକେ, ମାନେ ତାଙ୍କ ଭାଇଙ୍କ ବାହାଘର ଅଛି ବୋଲି ସେଥିପାଇଁ ଟିକେ ବ୍ଲେଜର ଫ୍ଲେଜର କିଣିବା ପାଇଁ ଯାଉଛି। ଜୋଇଁ ପୁଅ ଭଳିଆ ଦେଖାଯିବା ଦରକାର ନା ନାଇଁ? ନା କ'ଣ ବୋଉ? ଟିକେ ଜୋଇଁ ପୁଅ ଭଳିଆ ଦେଖାଯିବା କଥା ନା ନାଇଁ? ତ ଯାଉଛୁ। ଆଉ ଗୋଟେ ସାଙ୍ଗଟାର ଝିଅ ହେଇଛି, ତ ତା ଝିଅର ହେଉଛି ଏକୋଇଶିଆ ପୂଜା, ତା ପାଇଁ କିଛି ଡ୍ରେସ୍ ଆଣିବା ପାଇଁ। ଆଜି ପ୍ରଥମ ଥର ବାପାକୁ ମୁଁ ଦେଖୁଛି ରୋଷେଇ ଘରେ କାମ କରିବାର। ମାଇ ଗଡ଼, କ'ଣ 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 ଘଷି ପକଉଛ?
ହସି ପକଉଛି ବା, ବୋଉ ବାହାରିକି ଗଲେ ବା। ବୋଉ ବାହାରିଲେ, ବାପା ପଶିଲେ, ଏଠିକି ଗଲେ।
ହେ ଭଗବାନ!
ମୁଁ ଆଇଲା ଦିନ ଦେଖିନି ବାପା ରୋଷେଇ କରିବା।
ହେ ହେ ହେ, ମାର୍କେଟ ନେଲା ପୁରା, ହାଇଲାଇଟ୍ ଗଲା, ହାଇଲାଇଟ୍ ହେଇଗଲା।
କେହି ପୋଛୁନାହାନ୍ତି, ବାପା ପୋଛୁ, ନହେଲେ ହାତରେ। ସିଏ ହାତରେ ପୋଛି ପୋଛି ହାତ ପାଣି ଖାଇକି ତାର। ମୁଁ ସଦାବେଳେ କହୁଛି, ହାତରେ ପୋଛ ନା ଏଇଥିରେ ପୋଛ।
ତୋ ବୋଉ ଜାଣିନି କେମିତି କାମ ହେଇନି। ତୋ ବୋଉ କହିଲା, ମତେ ଟିକେ ଶିଖେଇଦେବ ଟିକେ, ନ ଶିଖଉଥିଲି। ଆଉ ତୁ ଆଜି କହିବୁ ବାପା କାମ କରୁନି, ହେଲା।
କାହିଁକି ମୁଁ ଯିବି କି?
ହଉ, ଆମେ ଯାଉଛୁ ଏବେ।
ନାଇଁ କଣ?
ଆଜି କ'ଣ ଏତକ ସବୁ ସଫା ହେଇଥିଲା ନା କ'ଣ? ଏମିତି କ'ଣ ଗଦେଇକି ରଖିଛ ପୁରା?
ଆଉ
ମୋର ସବୁ ଯାକ ଲାଇଟ୍ କଲର୍ ଦେଖ, ମାନେ ଯିଏ କହିବ ପ୍ୟାଣ୍ଟ ସାର୍ଟ ନାହିଁ ଯେତେ, ଏମିତି ଖାଲି ସବୁ ତକ ଲାଇଟ୍ କଲର୍ ନା ଡିପ୍ ଡିପ୍ କଲର୍ ଆଣିବ। ଏଇଟା ଯେମିତି ଗୋଟେ ପିନ୍ଧିଛି।
ସିଏ ଜାଣିପାରିବେ ଏତେ ଟଙ୍କାର ସାର୍ଟ ପ୍ୟାଣ୍ଟ ସେ?
କିଏ?
ହଁ, ଲେଖା ହେଇଛି ବା।
ଓ, କ'ଣ ମ ଶାଢ଼ୀଟା ପିନ୍ଧିଛ ଗୋଟେ?
ସାଙ୍ଗମାନେ, ଶାଢ଼ୀଟା ଦେଖିଲେ ଗୋଟେ ଭଲ ଲାଗୁନି? ତମେ ଭଲ ଲାଗୁନି? ବୋଉ, ଭଲ ଲାଗୁନି?
ଦିଦିଙ୍କ ପରି ଦେଖ, ମାନେ ଯୋଉ ଦିଦି ପଢେଇବାକୁ ଯାଆନ୍ତି।
ଅଙ୍ଗନବାଡ଼ି ଦିଦି?
ନାଇଁ, ସେ ସ୍କୁଲ ଯୋଉ ଦିଦି ଯାଆନ୍ତି ପଢେଇବାକୁ।
ହଁ।
ମାଷ୍ଟର ଚାକିରି ଯୋଉ କଥା। ପାଦରେ ଯୋଉ ଫୁଲ ଦିଏ ତ, ସେଠି ଗୋଡ଼ିଏ ଫୁଲ ଦିଏ ଜଣେଇ।
ଆମ ଘରୁ ଯିଏ ବି ଯେତେବେଳେ ବାହାରିକି ଯାଆନ୍ତି, ସମସ୍ତେ ଠାକୁର ମୁଣ୍ଡିଆ ମାରନ୍ତି, କିନ୍ତୁ ମୋତେ ଛାଡ଼ିକି। କ'ଣ ଶାଢ଼ୀଟା ଭଲ ଲାଗୁଛି କେଜାଣି?
ଏଇଟା ବୋଉ ପସନ୍ଦ କରିଛି, ଭଲ ଲାଗୁନି?
ମାନେ ମା ପସନ୍ଦ କରିଛନ୍ତି ଶାଢ଼ୀଟା। ଆଉ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି, ସୁନ୍ଦର, ଅତି ସୁନ୍ଦର, ଚମତ୍କାର, ମନଲୋଭା। ଠିଆ ହେଲା। ହଁ, ଠିକ୍ ଠିକ୍, ଦେଖେ।
ଭଲ ଲାଗୁନି?
ଏଟା ସୂତା ନା କଣ?
ହଁ, ସୂତା ନୁହଁ, ସିନ୍ଥେଟିକ୍।
ଦେଶୀ ମଣିଷଟା ଫରେନ୍ ଦେହରେ ହାତ ମାରୁଛି।
ଫରେନ୍।
କୋଉଠୁ ଫରେନ୍ ରହିଲା ବେଳେ ଦେଖାଯାଉଛି।
ଥୁଆ ହେଇଛି ତ। ଏରା ଆଖୁ ଗଛ।
ଏରା ଆଖୁ ଗଛ।
ମାନେ ଆଖୁ କେମିତି ଲଗା ହୁଏ ଜାଣିନି। କାଲି ମତେ କହୁଥିଲା ମୁଁ ପୁରା ଦେଶୀ।
ତାର ମଞ୍ଜି ଫଞ୍ଜି ସବୁ ବୁଣା ହଉଥିବ।
ଅଣା ହେଇକି ଆଖୁ ଲାଗିବ।
କହିବନି କାହାକୁ, ହସିବେ ଲୋକ।
ଆରେ, ମୁଁ ଦେଖିନି ଆଖୁ ଗଛ କେମିତି ଲଗାଏ।
ଛି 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 ଛି, ଅତି ଅଲାଜୁକ। ହଉ, ଆସ ଜଲ୍ଦି ଚାଲ। ତ ସାଙ୍ଗମାନେ, ଏବେ ପଳେଇ ଆସିଲୁ ଆମେ ଅମ୍ବର। ଅମ୍ବରଟା ହେଉଛି ଆମ ଦୋକାନଠୁ ଜଷ୍ଟ 500 ମିଟର ଡିଷ୍ଟାନ୍ସରେ। ଏଇଠୁ ଅମ୍ବରରୁ ଭଲ ଭଲ କୁର୍ତ୍ତା ମିଳେ ମ୍ୟାଡ଼ାମ୍ କହିବା ଅର୍ଥ, ଆମେ ଜାଣିନେ, ଦେଖିବା ବାକି ଭିତରେ ଗଲେ ଜଣାପଡ଼ିବ। ଦେଖ, ମୁଁ ଏତେ ଭିଆଇପି, ସେଇଠି ଠିଆ ହେବି, ଅଟୋମେଟିକ୍ ଗେଟ୍ ଖୋଲିବ। ମୋ ଅରା ସେତିକି ଷ୍ଟ୍ରଙ୍ଗ। ଆରେ, ମୋ ଅରା ସେତିକି ଷ୍ଟ୍ରଙ୍ଗ।
ରହିଯା, ମୁଁ ଯାଉଛି ବି ଖୋଲିଦବ।
ଦେଖ, ତମେ ବା ମୋ ସ୍ତ୍ରୀ ହେଇଗଲାଣି, ଖୋଲିବ ସେ ଚିହ୍ନି ଦେବ। ଦେଖ, ମୁଁ ଠିଆ ହେଉଛି, ସେ ଖୋଲିଯିବ। ଦେଖ, ଦେଖିଲ, ଦେଖିଲ କେମିତି ଖୋଲିଲା? ଅଛି ଗୋଟେ କଲର୍, ଏଇଠି ଗୋଟେ କଲର୍ ଦେଖାଯାଉଛି, ଭଲ ଲାଗୁଛି।
ଆଉ ଦେଖନ୍ତୁ, ଆଉ ଦେଖନ୍ତୁ।
ଆଉ ଦେଖିଲ ମାତା।
ସେଇଟା ନୁହଁ, ଯୋଉଟା ପିନ୍ଧିଥିଲ ସେଇଟା ନୁହଁ।
ଆଉ?
ଆଉ ଗୋଟେ ହଳଦୀ କଲରର ଚୁମକି ଅଛି।
ଗୋଟେ ସିମ୍ପଲ୍ ଦେବ, 5 ଟିକେ।
ଦେଖିଦେଇଥିଲେ ଟିକେ ଭଲ ହେଇଥାନ୍ତା। ମାନୁଛି ତ, ଏମିତି କଣ ହଉଥିଲା?
ଢିଲା ହଉଛି ବା, ଢିଲା ହଉନି, ଢିଲା ହଉନି। ଭଲ ଲାଗୁଛି ସତରେ? ଭଲ ଲାଗୁଛି? ମତେ କାହିଁ ଭଲ ଲାଗୁନି। ମାନେ ପୁରା ଢିଲା ହଉନି ଭଲ, ଏତେ ଢିଲା।
ନାଚିବ, ନାଚିଲେ ଢିଲାଟା ଦରକାର ନାହିଁ, ଚିପକେଇକି ପିନ୍ଧିବ।
ଠିକ୍ ଠାକ୍। ମହିଳା ମିତ୍ରଙ୍କୁ ଆମର ଗୋଟେ ଚଷମାଟା ପିନ୍ଧିବାକୁ କହୁଛି, ଦେଖିବା କେମିତି ଦେଖାଯାଉଛି। ବାବା, ରୁହ ରୁହ ରୁହ, ଗୋଟେ ସେକେଣ୍ଡ।
ଏ ସବୁ ଫାଲତୁ ଚଏସ୍ ତମର କଣ ପାଇଁ?
ଫାଲତୁ ଚଏସ୍ ନୁହଁ, ତମେ ପୁରା ହାଇଟ୍ ଦିଅ ନା, ଭଲ ଦେଖାଯିବ।
ଛି।
ଟିକେ ଦେଖା, ଟିକେ ଅନା, ଲୁକ୍ ଦିଅ, ଲୁକ୍।
ଆଉ ଥରେ ପିନ୍ଧିକି ଦେଖିଦଉଛି।
ହଁ, ତମର ସେଇ ଓଲ୍ଡ ଷ୍ଟାଇଲ୍ ଗଲାନି। ମାନେ ସାଙ୍ଗମାନେ, ମୁଁ ଦେଖିବା ପାଇଁ ଚାହୁଁଥିଲି ଆମେ ଆକ୍ଚୁଆଲି କ'ଣ କ'ଣ କିଣିଲୁ। ମୋତେ ପାଇଁ ଦାନ୍ତ ରକଟିକି ମୁରା ଟିକେ ଅନେଇଲା, କହିଲା ଏ କିଛି ଦେଖାଉନି, ଦେଖେଇଦେଲେ ସେ ଜିନିଷ ପୁରୁଣା ହେଇଯିବ। ମାନେ ମୁଁ ବି ଜାଣିନଥିଲି ଆକ୍ଚୁଆଲି ଝିଅମାନଙ୍କର ଏମିତି ଗୋଟେ ପଲିସି ଥାଏ ବୋଲି। ହଁ, ଏମିତି ଥାଏ।
କେବେ ମୁଁ ଶାଢ଼ୀ ଦେଖୁଛି, ଏତେ ବର୍ଷ ହେଲାଣି ଦେଖୁନି।
ଶାଢ଼ୀ ଦେଖଉନ, ଏଇଟା ଦେଖେଇଦେଲି ମୁଁ। ସାଙ୍ଗମାନେ, ଏଇଟା ଦେଖ, ମୋର ଗୋଟେ ସାଙ୍ଗର ଝିଅର 21 ଅଛି। ଏ ଡ୍ରେସଟା କେତେ ବଢ଼ିଆ ଲାଗୁଛି, ଲାଇଟ୍ ନେଉଛି। ବଢ଼ିଆ ଲାଗୁନି? ବଢ଼ିଆ ଲାଗୁନି? ଗଳିଯିବ 21 ଡ୍ରେସ୍। ଏଇଟା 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 ନା ଏଇଟା?
ଏଇଟା ଟିକେ ଷ୍ଟାଇଲିଶ ଲାଗୁଛି।
କୋଉଟା କହିଲ? ଏଇଟା ଷ୍ଟାଇଲିଶ ଲାଗୁଛି ନା? ଏଇଟା କିନ୍ତୁ ଏପଟେ ଏମିତି ରହିଯାଉଛି ନା, ଭଲ ଲାଗୁଛି।
ସେଟା ଟିକେ ଷ୍ଟାଇଲିଶ ଲାଗୁଛି।
ଏଇଟା ଯେହେତୁ ଆଜି ବିନା ପିଆଜ ରସୁଣ ମହିଳା ମିତ୍ର ଖାଉଛନ୍ତି, ସେଥିପାଇଁ ତାଙ୍କ ପାଇଁ ଗୋଟେ ବଢ଼ିଆ ଭେଜ୍ ସୁପ୍ ବିନା ପିଆଜ ରସୁଣରେ ତିଆରି ହେଇକି ପ୍ରସ୍ତୁତ ହେଇକି ଆସିଲା। ତ ତାଙ୍କ ସାମ୍ନାରେ ମୁଁ ଏଇନେ ଚିକେନ୍ ପକୋଡ଼ା ଭିଡ଼ି ଭିଡ଼ିକି ଖାଇବି, କେନ୍ତା ଲାଗିବ ଦେଖ। ଭେଜ୍ ବିନା ପିଆଜ ରସୁଣ, କିଛି ନାହିଁ ନା ଦେହରେ ଟୋଟାଲି। କ'ଣ ପଡ଼ିଛି? ମକା, ଆଉ କ'ଣ ପଡ଼ିଛି?
ଗାଜର।
ଗାଜର, କୋବି, ଛତୁ। ମୁଁ ଏଠି ଖାଇଲି, ମାନେ କହିଲ କ'ଣ ଖାଇଲି?
ରୋଲକୁ ପକୋଡ଼ା।
ରୋଲକୁ ପକୋଡ଼ା। ତମ ପାଇଁ ଯାଉଛି ଛୋକଡ଼ା ତଡ଼କା, ପନିର ତଡ଼କା। ତ ଏ ପନିର ତଡ଼କା ମୁଁ ତ ଆଗରେ ଖାଉଥିବି, ତମେ କେମିତି ଲାଗିଯିବ କହିଲ?
ପନିର ତଡ଼କା ଆଣିଛ?
ଏ ମସରୁମ୍ ତଡ଼କା। ମୁଁ ତମ ଆଗରେ ଯେଉଁ ପକୋଡ଼ା ଖାଇଲି, କେମିତି ଲାଗିଲା ଟିକେ ଦେଖେଇକି କହିଲ।
ଆଜି କିଛି ଲାଗିଲାନି, ମଙ୍ଗଳବାର ତ।
ତଥାପି ଲାଗିଥିବ କିଛି।
ହଉ, ଖାଉଛ ଆଉ।
ତମ ଦାଢ଼ି ଉଠିଲେ।
କଣ ଛାତି ଚଉଡ଼ା ହେଇଯାଇଛି ନା ପେଟ ବାହାରି ଯାଇଛି?
ସାଙ୍ଗମାନେ, ମୋର ହଳଦୀ ସେରିମନିରେ ଏଇଟା ହେଇଥିଲା। ଦେଖ, ଏଇଟା କେତେ
4 ମାସ ଭିତରେ ଆଉ ତମକୁ ହଉନି।
ଚମଡ଼ା ଉପରେ ତିଆରି ଏଇଟା। ମୁଁ ଏତେ ମୋଟା ହେଇଯାଇଛି ଏଇ ଯୋଉ ରୋଷେଇ କଲାନି ଖାଇବା ପାଇଁ।
ଜିମ୍ ଯାଉଥିଲୁ, ଆଉ ଜିମ୍ ଯାଉ ସେ କଥା କହୁନୁ। ଜିମ୍ ଯାଉଥିଲୁ ଆଉ ଝିଅ ଦୌଡୁଥିଲା। ଆଉ କେମିତି ଓହ୍ଲେଇବୁ? ଜବରଦସ୍ତି ଗଳେଇବୁ।
ରହୁଛି ଟିକେ।
ତ ସାଙ୍ଗମାନେ, କ'ଣ କହୁଛୁ ମୁଁ?
ଏତେ କଣ ମିଛ କହୁଛୁ?
ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 10:30। ଆଉ 10:30ରେ ଆମର ଯେଉଁ ପୋହଳା ମାଛ ଦେଶୀ ଆସିଥିଲା, ସେ ପୁରା ଗୋଟେ ଝୋଲ ଫୋଲ ହେଇକି ପୁରା ଛିନଛତ୍ର ମାର୍କା ଗୋଟେ ତରକାରୀ ହେଇଛି। ଆଉ ମହିଳା ମିତ୍ର ତାଙ୍କର ବିନା ପିଆଜ ରସୁଣ ସାଧା, ରାଧାକୃଷ୍ଣ ଆଣିଥିଲି ତାଙ୍କ ପାଇଁ। ଏଇଠିକି ଦେଖିକି କହିବି ନା ଏଠିକି କହିବି? ଆଉ ସାଧାରେ ହେଇଥିଲା ତାଙ୍କର ଗୋଟେ ଯେଉଁ ଇଏ ଯେଉଁ ହେ କହୁନ କ'ଣ କହୁଛ?
ବୁଟ ତରକାରୀ।
ସାଧାରେ ହେ ଚଟୁ ଚଟୁ ତଡ଼କା ଆଉ ଭାତ ଆଉ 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 କ'ଣ ହୁଏ ତମେ କ'ଣ ଦୁଇଟା ହେଇଛି। ଆଉ ଆମର ମୁଁ ଟିକେ ଖାଇବି ଆଉ ରଖୁଛି। Good night, tata, bye bye.
ଆରେ ଆଦି।